ପ୍ରେଜେଣ୍ଟସ୍ ଆଜିର ଖବର।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରିରୁ ଖୁବ୍ ଶୀଘ୍ର ହଟିପାରେ ପରଦା। ପୁଣି ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟା ଜେରା। ଚିଠି, ସମ୍ପତ୍ତି ଏଗ୍ରିମେଣ୍ଟ ଆଧାରରେ ପଚରାଉଚରା। ଆଗକୁ ପାରଳାଖେମୁଣ୍ଡି ଡକେଇ ଡେମୋ କରିପାରେ ପୋଲିସ। ଡ୍ରାଇଭରକୁ ନୋଟିସ୍। 5 ରାଜ୍ୟରେ ଆର୍ ଭ୍ୟାଲ୍ୟୁ ବୃଦ୍ଧି, ଥର୍ଡ ୱେଭ୍ର ସଂକେତ କି? ମେ 7 ପରେ 1 ଉପରେ। ଏପଟେ ଡିଏମ୍ଇଟି କହିଲେ ଭଲ ମୁକାବିଲା ପଦ୍ଧତି ଯୋଗୁଁ ଓଡ଼ିଶାରେ କମ୍ ରହିବ ପ୍ରଭାବ। ଟିପିଆର୍ ଗ୍ରୀନ୍ ଜୋନ୍ରେ ସବୁ ଜିଲ୍ଲା। ପୁଣି ଉହାନକୁ ଫେରିଲା କରୋନା। ଲୋକାଲ କେସ୍ ଚିହ୍ନଟ ପରେ ସମସ୍ତ 1 କୋଟି 10 ଲକ୍ଷ ଲୋକଙ୍କର ହେବ କୋଭିଡ ଟେଷ୍ଟିଂ। ଡେଲ୍ଟା ବି ବ୍ୟାପୁଛି। ଏପଟେ ଉହାନ ଇନଷ୍ଟିଚ୍ୟୁଟ୍ରୁ ଭୂତାଣୁ ଲିକ୍ ନେଇ ସ୍ପଷ୍ଟ କଲା ଆମେରିକା। ଖୋଲିବ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ କଳା କାରନାମା ଗୁମର। ବିରଞ୍ଚିଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆଜି ଓଏସ୍ଏସ୍ସି କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ପଚରାଉଚରା। ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଆଣିଲେ ଆଶାୟୀ। ବାହାରିଲା ସିବିଏସ୍ଇ ଦଶମ ରେଜଲ୍ଟ। ପାସ୍ ହାର 99%। 95%ରୁ ଅଧିକ ମାର୍କ ରଖିଛନ୍ତି 57,000 ଛାତ୍ରଛାତ୍ରୀ। ଫଳାଫଳରେ ଅସନ୍ତୁଷ୍ଟ ଥିଲେ ଅଫଲାଇନରେ ଦେଇପାରିବେ ଏକ୍ଜାମ୍। ଏବଂ ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହିଳା ହକି ଟିମ୍ କାଲି ସେମିରେ ଆର୍ଜେଣ୍ଟିନା ସହ ମୁକାବିଲା। ସେପଟେ ଇଂଲଣ୍ଡ ବିରୋଧରେ 5 ଟିକିଆ ଟେଷ୍ଟ ସିରିଜକୁ ଓହ୍ଲାଇବ କୋହଲି ବାହିନୀ।